କରୋନାର କଟକଣା ଭିତରେ ନିର୍ବାଚନ କମିଶନର ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବା ଲାଗି ବିଜ୍ଞପ୍ତି ପ୍ରକାଶ କଲେ ଏବଂ ରାଜ୍ୟ ସରକାର, ନିର୍ବାଚନ କମିଶନର ଉଭୟ ନିଷ୍ପତ୍ତି ନେଲେ ଏଥରର ନିର୍ବାଚନ ନୂତନ ଢଙ୍ଗରେ ହେବ, ଅର୍ଥାତ୍ ବ୍ୟାପକ ପ୍ରଚାର ପ୍ରସାରରେ ରୋକ ଲଗାଇଲେ। ତତ୍ସହ ସୀମିତ ସଂଖ୍ୟକ ଲୋକଙ୍କୁ ଧରି ପ୍ରାର୍ଥୀମାନେ ଜନତାଙ୍କ ପାଖକୁ ଯିବାର ନିଷ୍ପତ୍ତି ନିଆଗଲା। ଇତିମଧ୍ୟରେ ଡିଜିଟାଲ କ୍ୟାମ୍ପେନ୍କୁ ସରକାର ଏବଂ ନିର୍ବାଚନ କମିଶନର ଗୁରୁତ୍ୱ ଦେଲେ। ବାସ୍ତବରେ ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ଅଛି ପରସିବା ପାଇଁ ଆସି ପହଞ୍ଚିଛି ଟିମ୍ ଅଷ୍ଟିନ୍ ନ୍ୟୁଜ୍। ଆଜି ଆମେ ଅଛୁ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଗୋପାଳପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ଇତିଶ୍ରୀ ସାମଲଙ୍କ ସହିତ। ବାସ୍ତବରେ ଏ ଯେଉଁ 2022ରୁ 2027, ଏ 5 ବର୍ଷରେ ସେ କ'ଣ କରିବେ ବା ଲୋକଙ୍କ ଲାଗି ଯଦି ସେ କ୍ଷମତାକୁ ଆସନ୍ତି ଲୋକଙ୍କର କେଉଁ ପ୍ରକାରର ବିକାଶ କରିପାରିବେ ବୋଲି ସେ ଚିନ୍ତା କରୁଛନ୍ତି, ଆସନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ପଚାରି ବୁଝିନେବା। ଶ୍ରୀମତୀ ସାମଲ, ଆପଣଙ୍କୁ ଅଷ୍ଟିନ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। କ'ଣ କହିବେ ଆଜ୍ଞା?
ମୁଁ ଇତିଶ୍ରୀ ସାମଲ, ଗୋପାଳପୁର ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀ ଭାବରେ ମୋତେ ଚୟନ କରାହେଇଛି। ଆମର ପ୍ରିୟ ବିଧାୟକ ତାଙ୍କ ଆଶୀର୍ବାଦରୁ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ମୋ ଉପରେ, କେମିତି ପଞ୍ଚାୟତର ଡେଭଲପ୍ ହେବ ଏବଂ ପଞ୍ଚାୟତର ଉନ୍ନତି ହେବ, ସେଥିପାଇଁ ମୁଁ ସଜାଗ ରହିଛି। ମୁଁ 2007ରେ 12 ପର୍ଯ୍ୟନ୍ତ ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଛି ଏବଂ ଗୋପାଳପୁର ପଞ୍ଚାୟତରେ ବହୁତ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି। ସାଧାରଣ ଲୋକମାନେ ତାର ଉତ୍ତର ଦେବେ। ପ୍ରତ୍ୟେକ ଭତ୍ତା ହେଉ, ଇନ୍ଦିରା ଆବାସ ହେଉ ଏବଂ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ରହିଛି, ଲୋକମାନଙ୍କ ପାଖରେ ମୁଁ ଠିକଣା ଭାବରେ ପହଞ୍ଚାଇଛି। ମୁଁ ସେଇ ଗୋପାଳପୁରର ସମସ୍ତ ଗୁରୁଜନ ବୃନ୍ଦମାନଙ୍କୁ ତାଙ୍କର ଆଶୀର୍ବାଦ ଭିକ୍ଷା କାମନା କରୁଛି। ସେମାନେ ମୋତେ ସହଯୋଗ ଦେଲେ ନିଶ୍ଚିନ୍ତ ଭାବରେ ଏହାର ବିକାଶ ହୋଇପାରିବ।
ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହିବ ମ୍ୟାଡ଼ାମ୍, ରାଜନୀତିର ସଂଜ୍ଞା କହିଲେ ଆପଣ କ'ଣ ବୁଝନ୍ତି? କାହିଁକି ଆପଣ ରାଜନୀତିକୁ ଆପଣାଇଲେ?
ମୁଁ ତ ଏ ଅଞ୍ଚଳ, ମୁଁ ପ୍ରଥମେ ଗୋଟେ ଗୃହିଣୀ ଥିଲି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ, ଆମର ବିଧାୟକଙ୍କ ଆଶୀର୍ବାଦରୁ ମୋତେ ଲୋକମାନଙ୍କର ସେବା କରିବାର ସୁଯୋଗ ମିଳିଥିଲା ଏବଂ ମୁଁ ଲୋକମାନଙ୍କର ସେବା କରିଛି। ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ତାଙ୍କର ସେବା କରିବି, ତାଙ୍କର ଆଶୀର୍ବାଦ କାମନା କରୁଛି। ଏବଂ ଏ ପଞ୍ଚାୟତରେ ମୁଁ ବହୁତ ଗୁଡ଼ିଏ କାର୍ଯ୍ୟ କରିଛି। ଗୋପାଳପୁର ଗଜେନ୍ଦ୍ରପୁରର ସେତୁଠାରୁ ଆରମ୍ଭ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଛି ଏବଂ ଅବଡ଼ା ସଡ଼କ ଯେଉଁ ଅଛି ଆମର ରେଭେନ୍ୟୁ ଭିଲେଜ କଳାଶ୍ରୀ ଗୋପାଳପୁରରେ, ବହୁତ ଗୁଡ଼ିଏ ତାର ମାନଚିତ୍ର ବଦଳିଛି ଏବଂ ସାଧାରଣ ଲୋକମାନେ ତାହା ଅନୁଭବ କରିଛନ୍ତି।
ଚଳିତ ଥର ନିର୍ବାଚନରେ ଲୋକଙ୍କ ପାଖକୁ ଆପଣଙ୍କର କ'ଣ ପ୍ରତିଶ୍ରୁତି, ଅର୍ଥାତ୍ କ'ଣ ଇସ୍ତାହାର ରହୁଛି? ଲୋକଙ୍କ ପାଖକୁ କି ବାର୍ତ୍ତା ନେଇ ଆପଣ ଯାଉଛନ୍ତି? ଲୋକଙ୍କର କେଉଁ ସେବା, ବିଶେଷ କରି ଗୋଟେ ସାଧାରଣ ଲୋକଟେ ତାର ମୌଳିକ ସୁବିଧା ପାଇଁ ହେଲେ ଆପଣ କି ପ୍ରକାରର ପ୍ରତିଶ୍ରୁତି ଦେଉଛନ୍ତି?
ମୁଁ ତ କହିବି କିଛି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହୋଇଛି ଲୋକମାନଙ୍କର, କିନ୍ତୁ କିଛି ଅଧୁରା ସ୍ୱପ୍ନ ବାକି ରହିଯାଇଛି। ନିଶ୍ଚିନ୍ତ ଭାବରେ ମୋତେ ତାଙ୍କର ଆଶୀର୍ବାଦ ମିଳିଲେ ମୁଁ ତାଙ୍କମାନଙ୍କର କାର୍ଯ୍ୟରେ ଲାଗିପାରିବି।
ଶେଷ ପ୍ରଶ୍ନ ରହିବ, ଏଥରକ ଗୋପାଳପୁର ପଞ୍ଚାୟତରେ ଯେଉଁ ଭୋଟରମାନେ ନୂତନ ଭାବେ ଯୋଡ଼ି ହୋଇଛନ୍ତି ସେମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ? ଯେଉଁ ଭୋଟର ଭାଇ ଭଉଣୀମାନେ ଯେଉଁମାନେ ଯୋଡ଼ି ହୋଇଛନ୍ତି।
ସେମାନେ ଯେଉଁ ଯୁବକ ଛାତ୍ରଛାତ୍ରୀମାନେ ସବୁ ଅଛନ୍ତି, ମୋତେ ସହଯୋଗ ଦେଇଛନ୍ତି ଏବଂ ତାଙ୍କର ମିଶନ ଶକ୍ତିରେ ଯେଉଁ ଆମର SH ଗ୍ରୁପର ସବୁ ମହିଳାମାନେ ଅଛନ୍ତି, ସେମାନେ ଜୋରଦାର ଭାବରେ ଆମକୁ ସହଯୋଗ ଦେଉଛନ୍ତି। ନିଶ୍ଚିନ୍ତ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ କରିଛନ୍ତି।
ଇଏ ତ ଥିଲା ଆପଣଙ୍କର ମହିଳା ସଶକ୍ତିକରଣର କଥା। ଯେଉଁମାନେ ବିଶେଷ କରି ଭୋଟରମାନେ ନୂଆ ଯୋଡ଼ି ହେଇଛନ୍ତି, ଏଇଥରକ ଭୋଟ ନୂଆ କରି ଦେବା ଲାଗି ଯାଉଛନ୍ତି, ସେମାନଙ୍କ ନିଷ୍ପତ୍ତି, ସେମାନଙ୍କ ଚିନ୍ତାଧାରାକୁ ଆପଣ କ'ଣ କହିବେ ବା ସେମାନଙ୍କ ପ୍ରତି ବିଶେଷ କରି ଆପଣଙ୍କ ବାର୍ତ୍ତା କ'ଣ ରହିବ? ଇତିଶ୍ରୀ ସାମଲଙ୍କର ବାର୍ତ୍ତା ନୂତନ ଭୋଟରଙ୍କୁ କ'ଣ ରହିବ?
ଯେଉଁମାନେ ନୂତନ ଭାବରେ ମୋ ସହିତ ସାମିଲ ହେଇଛନ୍ତି, ନିଶ୍ଚିନ୍ତ ଭାବରେ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେବି ଆଗାମୀ ଦିନରେ ଆମ ପଞ୍ଚାୟତର କିଭଳି ଡେଭଲପ୍ କାର୍ଯ୍ୟକ୍ରମ କରାଯିବ ଏବଂ ତା'ର ଉନ୍ନତିକରଣ ହେବ। ସେମାନଙ୍କର ସହଯୋଗ ରହିବା ଆବଶ୍ୟକ, ଏ ଅଞ୍ଚଳବାସୀଙ୍କର ସହଯୋଗ ରହିବା ଆବଶ୍ୟକ। ମୁଁ ତାଙ୍କର ସହଯୋଗ କାମନା କରୁଛି ଏବଂ ଆଶୀର୍ବାଦ କାମନା କରୁଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ବିଗତ ଦିନ ଗୁଡ଼ିକରେ ଇତିଶ୍ରୀ ସାମଲ ଗୋପାଳପୁର ପଞ୍ଚାୟତ ତଥା ବଡ଼ଚଣା ନିର୍ବାଚନ ମଣ୍ଡଳୀ ପାଇଁ କ'ଣ କାର୍ଯ୍ୟକଳାପ କରିଥିଲେ ତାର ଗୋଟି ଗୋଟି କରି ସ୍ପଷ୍ଟୀକରଣ ରଖୁଥିଲେ। ତେବେ ବିଗତ 22ରୁ 27 ଯଦି ସେ କ୍ଷମତାର ଗାଦିରେ ବସନ୍ତି, ଅର୍ଥାତ୍ ପଦବୀରେ ଅଳଙ୍କୃତ ହୁଅନ୍ତି, କ'ଣ କରିବେ ତାହା ମଧ୍ୟ ଗୋପାଳପୁର ପଞ୍ଚାୟତବାସୀଙ୍କ ଲାଗି ତାଙ୍କର ସ୍ପଷ୍ଟୀକରଣ ରହୁଥିଲା। ବାସ୍ତବିକ ନିର୍ବାଚନ ଫଳାଫଳ କ'ଣ ହେବ ତାହା ତ ସମୟ କହିବ।